ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ବିଭିନ୍ନ ସମସ୍ୟାକୁ ନେଇ ଆଜି ଉମରକୋଟ ନାଗରିକ ସୁରକ୍ଷା ମଞ୍ଚ ତରଫରୁ ଶ୍ରୀ ମୁନା ପାଢ଼ୀ, ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ ଓ ସହରବାସୀ ଜିଲ୍ଲା ପ୍ରଶାସନକୁ ବିରୋଧ କରି ନବରଙ୍ଗ ଉମରକୋଟ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ସୂଚନାଯୋଗ୍ୟ, ଉମରକୋଟ ସହରର ମୁଖ୍ୟ ରାସ୍ତାରେ ଗାଡ଼ିଟି ଗଲେ ଏତେ ପରିମାଣ ଧୂଳିରେ ସହରବାସୀ କିଛି ମାସ ହେବ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାର ଶ୍ୱାସ ରୋଗରେ ପୀଡ଼ିତ ହେଉଛନ୍ତି। ଅଭିଯୋଗ ପରେ ଅଭିଯୋଗ କଲେ ମଧ୍ୟ ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରିନଥିଲେ। ଅନ୍ୟପଟେ ଉମରକୋଟ ବିଧାୟକ ମଧ୍ୟ ଏ ସମସ୍ୟାଗୁଡ଼ିକୁ ନେଇ ବିଧାନସଭାରେ ଉପସ୍ଥାପନା କରିଥିଲେ। କୌଣସି ଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ବିଧାୟକ ଓ ଉମରକୋଟ ନାଗରିକ ମଞ୍ଚ ରାଜରାସ୍ତା ଅବରୋଧ କରିଥିଲେ।
ଦେଖନ୍ତୁ, ଉମରକୋଟ ମୁଖ୍ୟ ରାସ୍ତା ଏବେ ପର୍ଯ୍ୟନ୍ତ ତାର ତିଆରି ହେଇପାରୁନାହିଁ। ପୁରା କଦର୍ଯ୍ୟ ହେଇଛି ରାସ୍ତା। ରାସ୍ତାରେ ଯିବାରେ ବିପଦ ରହିଛି। ଅନେକ ସମୟରେ ଆକ୍ସିଡେଣ୍ଟ ହେଉଛି, ଅନେକ ଲୋକଙ୍କର ଧନ ଜୀବନ ଯାଉଛି। ଏ ସବୁବେଳେ ଏଠି ଧୂଳି ଉଡ଼ୁଛି, ଲୋକ ଦୋକାନରେ ବସି ପାରୁନାହାନ୍ତି, ରାସ୍ତାଘାଟରେ ସେ ଲୋକ ଯାଇପାରୁନାହାନ୍ତି, ନାନା ପ୍ରକାର ରୋଗ ହେବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ଉମରକୋଟ ଜନସାଧାରଣ ଅସ୍ତବ୍ୟସ୍ତ ହେଇଗଲେଣି। ବର୍ତ୍ତମାନ ସେମାନେ ବାଧ୍ୟ ହେଲେ ରାସ୍ତାକୁ ଓହ୍ଲେଇବା ପାଇଁ। ଏବଂ ମୁଁ ବି ଆ ପୂର୍ବରୁ ବି ମୁଁ ପ୍ରେସମିଟ୍ ବି କରିଛି ଯେ ଏଇ ରାସ୍ତା ଗତ ଦିନରେ ଏଇ ରାସ୍ତାକୁ ନେଇକିନା ମୁଁ ବିଧାନସଭାର ସଚିବାଳୟକୁ ବି ଯାଇଥିଲି, ସେକ୍ରେଟାରୀମାନଙ୍କୁ ଦେଇଥିଲି। ତା ପରବର୍ତ୍ତୀ ସମୟରେ ଟିକେ ତତ୍ପରତା ଦେଖାଇଥିଲେ, ରାଇଘର ରାସ୍ତାରେ ପଟଳ କିଛି ପକାଇଥିଲେ। ଆଉ ତାର ଏସବୁ ଦେଖିଲା ପରେ ଶାସକ ଦଳର ଯେଉଁମାନେ ବିଧାୟକ, ଝରିଗାଁ ବିଧାୟକ, ସାଂସଦ, ସେମାନେ କିଛି କିଛି ଦିନ ଆଗରୁ ସେମାନେ ଶୁଭ ଦେଇଛନ୍ତି। ଶୁଭ କେତେବେଳେ ଦିଆଯାଏ ଆମେ ତ ବୁଝିପାରୁନାହୁଁ। ଯେତେବେଳେ କାମ ଆରମ୍ଭ ହେବ ସେତେବେଳେ ଶୁଭ ଦିଆଯାଏ। କାମର କିଛି ଅନିଶ୍ଚିତ ଭିତରେ କାମ ଅଛି। ବର୍ତ୍ତମାନ ସୁଦ୍ଧା କାର୍ଯ୍ୟର ଏଗ୍ରିମେଣ୍ଟ ହେଇପାରିନାହିଁ। କୌଣସି ଏଗ୍ରିମେଣ୍ଟ ନ ହେବାଟା କାମରେ କାମ କଲା ଭଳି ଆଶା ଲାଗୁନାହିଁ। ସେଭଳି ସମୟରେ ସେମାନେ ଖାଲି କାମର ଇଏ ନେବା ପାଇଁ ସେମାନେ ଅସ୍ତବ୍ୟସ୍ତ ହେଉଛନ୍ତି ଏବଂ ସେଟାର ଶୁଭ ଦେଉଛନ୍ତି। ଏବେ ପର୍ଯ୍ୟନ୍ତ ହେଇପାରୁନାହିଁ। ଟାଉନରେ କେବେ ପାଣି ଦେବା କଥା, ବୁଝିଲେ କି ନାହିଁ? 2017ରେ ମେଗା ୱାଟର ସପ୍ଲାଏ ଯେଉଁ ପ୍ରୋଜେକ୍ଟ ଅଛି ସେଟା ଆରମ୍ଭ ହେଇଛି, ବର୍ତ୍ତମାନ ସୁଦ୍ଧା ଲୋକ ପାଇପାରୁନାହାନ୍ତି। କେବେ ତାର ଅବଧି ଥିଲା, କେବେ ଶେଷ ହେବାର ଥିଲା, ଆଜି ବି ସୁଦ୍ଧା ସେ ବିଶୁଦ୍ଧ ପାଣି ଯେଉଁ ବି ପାଣି ଆସୁଛି ପୁରା ସେ ପାଣିରେ ପଚକା ପାଣି ଗନ୍ଧୁଛି, ପାଣି ଗନ୍ଧୁଛି। ଡ୍ରେନ୍ ଠିକ୍ କାମ ହେଇପାରୁନାହିଁ, ତାର ତଦାରଖ ହେଇପାରୁନାହିଁ। ଏ କଥାକୁ ନେଇକି ଆମେ ଗତ ଦିନରେ ବି କହିଥିଲୁ, ସେମାନେ ଡେଡ଼୍ ଲାଇନ୍ ବି ଦେଇଥିଲେ ଯେ କେବେ ପାଣି ଲୋକଙ୍କୁ ଯୋଗାଇବେ, ସେଟା ବି ହେଇପାରୁନାହିଁ। ଗତ ଦିନ ମାନେ SDH ଘୋଷଣା ହେଇଛି, ମେଡ଼ିକାଲ ଘୋଷଣା ହେଇଛି, SDH କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। SDH ଘୋଷଣା ହେଲା ପରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବା କଥା, ଡାକ୍ତର ରହିବା କଥା, ଏଠି ଲୋକ ଅସୁବିଧାରେ ଅଛନ୍ତି। ବ୍ଲଡ଼ ବ୍ୟାଙ୍କ ହେବା କଥା, ବ୍ଲଡ଼ ବ୍ୟାଙ୍କ ପାଇଁ ବାରମ୍ବାର ମୁଁ ଯାଇ ବିଧାନସଭାରେ କୋଶ୍ଚିନ୍ କରିଛି, ଡିପାର୍ଟମେଣ୍ଟକୁ ଯାଇକିନା ବୁଝିଛି, ହେଲେ ବି ବ୍ଲଡ଼ ବ୍ୟାଙ୍କର କାମ ବି ଅଗ୍ରସର ହେଇପାରୁନାହିଁ। ଶୀଘ୍ର ବ୍ଲଡ଼ ବ୍ୟାଙ୍କ ଏଠି ତିଆରି ହେଉ। ଆଉ ଆଗାମୀ ଦିନରେ ଏଠି ସବ୍ ଡିଭିଜନ କେବେଠୁ ହେବା କଥା, ଏଠି ସବ୍ ଡିଭିଜନ ବି ହେଇପାରୁନାହିଁ। ସବ୍ ଡିଭିଜନ ବି ଲୋକଙ୍କର ଅନେକ ଦିନ ଧରିକିନା ଦାବି ରହିଛି ସବ୍ ଡିଭିଜନ ହେଉ। ଏଠି ଲ୍ୟାଣ୍ଡ ସେଟଲମେଣ୍ଟ 1955ରେ ହେଇଥିଲା, ଲୋକ ପଟ୍ଟା ପାଇଥିଲେ, ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡ ସେଟଲମେଣ୍ଟ ହେଇପାରୁନାହିଁ। ଲୋକ ନାନା ପ୍ରକାର ଜମିଜମା ବିବାଦରେ ଲୋକ ରହିଛନ୍ତି। ଲୋକ ଗୋଟିଏ କୌଣସି ପ୍ରକାର ଲୋନ୍ କରିବାକୁ ଗୋଟେ ଲୋକ ନାନା ପ୍ରକାର ହଇରାଣ ହେଉଛନ୍ତି। କାହିଁକି ଲ୍ୟାଣ୍ଡ ସେଟଲ
ଆମର ଚାରିଟା ମୁଖ୍ୟ ଦାବି ହେଲା, ଉମରକୋଟରେ ପୁରା ଧୂଳିର ପରିପୂର୍ଣ୍ଣ ରାସ୍ତା ଯାକ ପୁରା ଗାତ। PHD ବାଲା ମଳିଆ ପାଣି ଯୋଗାଉଛନ୍ତି, ବିଶୁଦ୍ଧ ପାଣି ଯୋଗାଇବା ଦରକାର ଆମକୁ। ଆଉ ମେଡ଼ିକାଲରେ ରକ୍ତ ଭଣ୍ଡାର ଖୋଲାଯାଉ, ଆଉ ଉମରକୋଟକୁ ସବ୍ ଡିଭିଜନ ଡିକ୍ଲେୟାର କରାଯାଉ। ଯେଉଁ ପର୍ଯ୍ୟନ୍ତ ଏଠି ହେବ ନାହିଁ, ଉମରକୋଟ ନାଗରିକ ମଞ୍ଚ ଏଠି ଆମେ ବସିଛୁ, ଆଉ ଉଠିବୁ ନାହିଁ ଆମେ ଏଠି। ଲୋକକୁ ଟିବି ବେମାର, କିଡ଼ନୀ ଫେଲ୍ ହେଇଯାଉଛି ଲୋକ ଏ ଧୂଳି ଖାଇ ଖାଇ। ଦୀର୍ଘ ଦିନ ହେଲା କହିଲୁଣି, ବାରମ୍ବାର ଫିତା କାଟୁଛନ୍ତି ଯାଇକିନା ରୋଡ଼ ଉଦ୍ଘାଟନ ହେଲା, ଉଦ୍ଘାଟନ, ଆଜି ଯାଇ ଉଦ୍ଘାଟନ ହେଇପାରିଲା ନାହିଁ। ଏଇ 22 ବର୍ଷ ଶାସନରେ କିଛି ନାହିଁ ଉମରକୋଟରେ, କିଛି ବୋଲେ କିଛି ନାହିଁ। ଯେଉଁ ଯାଏଁ ସବ୍ ଡିଭିଜନ, ରକ୍ତ ଭଣ୍ଡାର, ବିଶୁଦ୍ଧ ପାଣି, ଏ ଧୂଳି ମୁକ୍ତ କରିବେ ନାହିଁ, ସେ ଯାଏଁ ଆମେ ନାଗରିକ ମଞ୍ଚ ତରଫରୁ ଉଠିବୁନି ଆମେ।